ନମସ୍କାର, ମୁଁ ଆପଣଙ୍କର ବନ୍ଧୁ ପୃଥ୍ୱୀରାଜ ମିଶ୍ର। ଆଜିର ଏଇ ବାଇବେଲ ଭିତ୍ତିକ ଆଲୋଚନାର ଆଉ ଏକ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି।
ଅମୃତାୟନ, ଅମୃତାୟନ।
ଏଇ ଗତ ସପ୍ତାହର କାର୍ଯ୍ୟକ୍ରମ ଦେଖିବା ପରେ ଆପଣମାନେ ଯେଉଁ ପତ୍ର ଲେଖିଛନ୍ତି, ଯେଉଁ ଫୋନ୍ କଲ୍ କରିଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଦୟାକରି ଆପଣଙ୍କର ସେ ମତାମତ ଦେବାକୁ ଭୁଲିବେ ନାହିଁ, କାରଣ ମୁଁ ଯେପରି କହି ଆସିଛି ଯେ ବର୍ତ୍ତମାନ ଦୂରଦର୍ଶନ ଜରିଆରେ ଏଇ କାର୍ଯ୍ୟକ୍ରମ ଯେ ଭାରତର ଚାରିଆଡ଼େ ପହଞ୍ଚି ପାରୁଛି। ଆମର ଓଡ଼ିଆ ଭାଇ ଭଉଣୀମାନେ କେବଳ ଓଡ଼ିଶାରେ ନୁହେଁ, ଭାରତର ଭିନ୍ନ ଭିନ୍ନ ଜାଗାରେ, ଏପରିକି ଭାରତର ବାହାରେ ଥାଇ ମଧ୍ୟ ଏ କାର୍ଯ୍ୟକ୍ରମ ଦେଖିପାରୁଛନ୍ତି। ଏବଂ ସେଥିପାଇଁ ଆପଣଙ୍କଠୁ ସେଇ ଫୋନ୍ କଲ୍ଟିଏ ପାଇଥିଲେ ବା ପତ୍ର ଖଣ୍ଡେ ପାଇଥିଲେ ଆମେ ବହୁତ ଉତ୍ସାହିତ ହେଇଥାଉ। ଆଜି ଯଦି ଆମେ ଆଗକୁ ଯିବା, ଆଜି ଆମର ଯେଉଁ ମୋତେ ସାହାଯ୍ୟ କରିବା ପାଇଁ ଆମର ଷ୍ଟୁଡ଼ିଓରେ ଅଛନ୍ତି ଆଚାର୍ଯ୍ୟ ଆୟବ ଛିଞ୍ଚାଣୀ, ଆପଣଙ୍କୁ ସ୍ୱାଗତ କରୁଛୁ, ଏବଂ ଅଛନ୍ତି ଆଚାର୍ଯ୍ୟ ନିହାର ବର୍ଦ୍ଧନ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛୁ। ଆପଣ ଦୁଇ ଜଣ ପୁନର୍ବାର ଆସି ଆମ ସହିତ ଯୋଗ ଦେଇଛନ୍ତି, ସେଥିପାଇଁ ବହୁତ ଆପଣଙ୍କ ପାଖେ କୃତଜ୍ଞ ମଧ୍ୟ ଅଟୁ। ଆଉ ଆମେ ଭାଇ ଭଉଣୀମାନେ ଗତ ଥର ଆମେ ଏକ ଆଲୋଚନା ଆରମ୍ଭ କରିଥିଲୁ ଏବଂ ଯାହାକି ହେଉଛି ଆମର ନାଗରିତ୍ୱ ବିଷୟରେ, ଯେ କିପରି ଆମେ ଭାରତ ଦେଶର ଏକ ନାଗରିକ ଅଟୁ, କିପରି ଆମର ଉତ୍ତମ ନାଗରିକ ଭାବରେ ଆମର କ'ଣ କର୍ତ୍ତବ୍ୟ ରହିଛି, କିପରି ଆମେ ଉତ୍ତମ ନାଗରିକ ହେଇପାରିବା ଏବଂ ଆମର ଏଇ ଦେଶ ଲାଗି ଆମେ ମଧ୍ୟ କ'ଣ କରିପାରିବା। କେବଳ ତା ନୁହେଁ, ଆମର କିପରି ଭାବରେ ବାଇବେଲ ଆମକୁ ଦର୍ଶାଇଥାଏ ଯେ ମଧ୍ୟ ଯେ ଆମର ଶାସକମାନଙ୍କ ଲାଗି ମଧ୍ୟ ଆମେ କିପରି ଭାବରେ ପ୍ରାର୍ଥନା କରିବା ଏବଂ ଯେପରି ସେମାନେ ଉତ୍ତମ ଭାବରେ ଆମର ଦେଶକୁ ଶାସନ କରିପାରିବେ, ଏ ବିଷୟରେ ବାଇବେଲ କ'ଣ କୁହେ ତା ଆମେ ଆଲୋଚନା କରିଥିଲୁ। ଆଜି କିନ୍ତୁ ମଧ୍ୟ ସେଇ ବିଷୟକୁ ଆମେ ଆଗେଇ ନେବା। ତାହେଲେ ଛିଞ୍ଚାଣୀ ଭାଇ, ଆଜି ଗତ ସପ୍ତାହର ଆଲୋଚନା ଉପରେ ନିର୍ଭର କରି ଆଜି ଆପଣ କ'ଣ କହିବାକୁ ଚାହାନ୍ତି?
ଆକ୍ଚୁଆଲି ଆଜି ଆମେ ସେ ନାଗରିକତ୍ୱ ଉପରେ ହିଁ ଆଲୋଚନା କରିବା, କିନ୍ତୁ ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ଈଶ୍ୱର ଆମମାନଙ୍କୁ ଆଉ ଏକ ନାଗରିକତ୍ୱ ଦେଇଛନ୍ତି। ଗୋଟେ ହେଲା, ମୁଁ ଯେତେବେଳେ ଏଇ ଭାରତବର୍ଷରେ ଜନ୍ମ ହେଲି, ମୁଁ ଭାରତର ନାଗରିକ ହେଲି। କିନ୍ତୁ ଆଉ ଗୋଟେ ନାଗରିକତ୍ୱ ମୋତେ ପ୍ରଭୁ ପରମେଶ୍ୱର ପ୍ରଦାନ କରନ୍ତି ଯେତେବେଳେ ମୋର ପୁନର୍ଜନ୍ମ ହୁଏ, ଯେତେବେଳେ ଯୀଶୁଖ୍ରୀଷ୍ଟଙ୍କୁ ମୋ ଜୀବନର ପ୍ରଭୁ ଏବଂ ଉଦ୍ଧାରକର୍ତ୍ତା ଭାବରେ ଗ୍ରହଣ କରେ, ମୁଁ ତାଙ୍କ ରାଜ୍ୟରେ ଜନ୍ମ ନିଏ, ଆଉ ସେଥିପାଇଁ ମୁଁ ସ୍ୱର୍ଗରାଜ୍ୟର ନାଗରିକ ହୁଏ। ତେଣୁ ଆଜି ମୁଁ ଭାବୁଛି ଏ ଦୁଇଟି ବିଷୟ ଆମେ ଆଲୋଚନା କରିବା, ଯାହାକି ହୁଏତ ଏଇ ଚିନ୍ତା ଗୁଡ଼ିକ ଆମମାନଙ୍କର ଶ୍ରୋତାମାନଙ୍କ ପାଇଁ ନୂଆ ଲାଗିପାରେ, କିନ୍ତୁ ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଏ ଜଗତ ଆମମାନଙ୍କର ପରମାନେଣ୍ଟ ଘର ନାହିଁ। ଏଇ ଜଗତରେ, ଏଇ ଭାରତବର୍ଷରେ, ଓଡ଼ିଶାରେ ମୁଁ ସବୁଦିନ ରହିବି ନାହିଁ। ସମୟ ଆସିବ ଯେତେବେଳେ ମୁଁ, ଏବେ ତ ମୋର ଚୁଟି ସବୁ ପାଚିଲାଣି, ଆଉ ବୟସ ବଢ଼ିବ, ଆଉ ରୋଗ ବ୍ୟାଧି ଆକ୍ରମଣ କରିବ। ଯେତେବେଳେ ବୟସ ବଢ଼ିବ, ରୋଗ ବ୍ୟାଧି ଆକ୍ରମଣ କରେ, ତାପରେ ମୋର ଦିନେ ଏଇ ସ୍ଥାନରେ ମୋର ଶେଷ ହେଇଯିବ। ଆଉ ମୋର ମୃତ୍ୟୁ ପରେ ମୋତେ ହୁଏତ ସେମାନେ ମଶାଣିକୁ ନେଇ ପୋତି ଦେବେ, କିନ୍ତୁ ମୁଁ ମରିବି ନାହିଁ। କାରଣ ପ୍ରଭୁ ଯୀଶୁ ଏ କଥା କୁହନ୍ତି, ମୁଁ ପୁନରୁତ୍ଥାନ ଏବଂ ଜୀବନ, ଯେ କେହି ମୋ ଠାରେ ବିଶ୍ୱାସ କରେ ସେ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ସେଥିପାଇଁ ମୁଁ ପ୍ରଭୁ ପରମେଶ୍ୱରଙ୍କ ଠାରେ ବିଶ୍ୱାସ କରୁଥିବା ହେତୁ ଆଉ ଗୋଟେ ପୁନର୍ଜନ୍ମ ମୁଁ ପାଇଛି। ସେ ପୁନର୍ଜନ୍ମ ହେଉଛି ମୋର ଆତ୍ମିକ ଜନ୍ମ, ଆଉ ସେ ଆତ୍ମିକ ଜନ୍ମରେ ମୁଁ ଈଶ୍ୱରଙ୍କ ରାଜ୍ୟର ପ୍ରଜା ହେଇଛି, ଈଶ୍ୱରଙ୍କ ରାଜ୍ୟର ମୁଁ ନାଗରିକ ଅଟେ। ତେଣୁ ପ୍ରଭୁ ପରମେଶ୍ୱର ଏ ଜଗତରେ ବଞ୍ଚିଥିବା ବେଳେ ତାଙ୍କଠାରେ, ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବା ଦ୍ୱାରା ମୋତେ ସେ ନାଗରିକତ୍ୱ ପ୍ରଦାନ କରିଛନ୍ତି। ମୁଁ ସ୍ୱର୍ଗରାଜ୍ୟର ପ୍ରଜା ଅଟେ। ଯଦିଓ ମୁଁ ଭାରତର ନାଗରିକ, ମୁଁ ଗର୍ବର ସହିତ ଆଜି ବି କହିବି ମୁଁ ଭାରତର ନାଗରିକ, କିନ୍ତୁ ତତ୍ସହିତ ମୁଁ ସ୍ୱର୍ଗରାଜ୍ୟର ପ୍ରଜା ଅଟେ, ମୁଁ ସ୍ୱର୍ଗର ନାଗରିକ ଅଟେ।
ବହୁତ ଭଲ କଥାଟି କହିଲେ ଯେ ଆମେ କଥା ହେଉଛୁ ଡୁଆଲ ସିଟିଜେନସିପ୍ ବା ଯେ ଦ୍ୱିତୀୟ ନାଗରିକ ବିଷୟରେ। କାରଣ ପୃଥିବୀରେ ମଧ୍ୟ ଏପରି ଅଛି, ଅନେକ ଦେଶ ସେମାନେ ଅନୁମତି ଦିଅନ୍ତି ଦୁଇଟି ଦେଶର ନାଗରିକ ହେବା ପାଇଁ। ହୁଏତ ଆପଣ ଆମେରିକାର ନାଗରିକ ହୋଇପାରିବେ ଏବଂ କାନାଡ଼ାର ମଧ୍ୟ ନାଗରିକ ହୋଇପାରିବେ, କିନ୍ତୁ ଅବଶ୍ୟ ଭାରତ ସରକାର ସେ ଅନୁମତି ଦିଅନ୍ତି ନାହିଁ। କିନ୍ତୁ କାରଣ ଆମେ ଚାହାନ୍ତି ଯେ କେବଳ ଆମେ ଭାରତର ନାଗରିକ ହେବାର ଆବଶ୍ୟକ। ତା ଭଲ କଥା, କିନ୍ତୁ ତା ସହିତ ମଧ୍ୟ ଯେପରି ଛିଞ୍ଚାଣୀ ଭାଇ କହିଲେ, ଆମେ ଭାରତର ନାଗରିକ ହେବା ସତ୍ତ୍ୱେ ଆମେ ସ୍ୱର୍ଗର ମଧ୍ୟ ନାଗରିକ ହେଇପାରିବା। ତାହେଲେ ନିହାର ଭାଇ, ଆପଣଙ୍କର ମତ କ'ଣ ଏ ବିଷୟରେ?
ବାସ୍ତବରେ ଆମମାନଙ୍କର ଦ୍ୱୈତ ନାଗରିକତ୍ୱ ଅଛି। ଆମମାନେ ଜଗତର ଅସ୍ଥାୟୀ ନାଗରିକ, କିନ୍ତୁ ସ୍ୱର୍ଗର ଆମମାନେ ସ୍ଥାୟୀ ନାଗରିକ ଅଟୁ।
ଆଚ୍ଛା, ଭଲ କଥାଟି କହିଲେ ଆପଣ। ଜଗତର ଆମେ ଅସ୍ଥାୟୀ ନାଗରିକ।
ଅସ୍ଥାୟୀ ନାଗରିକ, କିନ୍ତୁ ଆମେ ସ୍ୱର୍ଗର ସ୍ଥାୟୀ ନାଗରିକ।
କାରଣ ତାହା କେବେ ଶେଷ ହେବ ନାହିଁ।
ଶେଷ ହେବ ନାହିଁ। କିନ୍ତୁ ଅନେକ ସମୟରେ ଆମମାନଙ୍କର ଏମିତି ଚିନ୍ତା ହୁଏ ଯେ ବୋଧେ ଆମେମାନେ ଜଗତରେ ସ୍ଥାୟୀ ହେଇ ରହିଯିବା। ଆଉ ଯେମିତିକି ପାଳକ ମହାଶୟ କହୁଥିଲେ, ଯୋହନ ପୁସ୍ତକରେ ଗୋଟେ ଅତି ସୁନ୍ଦର କଥା ଲେଖାଯାଏ, 17 ପର୍ବର ଯଦି ଆମେମାନେ 14 ପଦ ପଢ଼ିବା, ଏଥିରେ ଲେଖା ଅଛି, ମୁଁ ସେମାନଙ୍କୁ ତୁମ୍ଭର ବାକ୍ୟ ଦାନ କରିଅଛି, ଆଉ ଜଗତ ସେମାନଙ୍କୁ ଘୃଣା କରିଅଛି, କାରଣ ମୁଁ ଯେପରି ଏ ଜଗତରୁ ଉତ୍ପନ୍ନ ନୁହେଁ, ସେମାନେ ସେହିପରି ଏ ଜଗତରୁ ଉତ୍ପନ୍ନ ନୁହନ୍ତି। ତେଣୁକରି ଆମର ନାଗରିକତ୍ୱ ଅସ୍ଥାୟୀ। ଜଗତରେ ଆମେ ଜନ୍ମ ନେଇଛୁ ସତ, କିନ୍ତୁ ଏହି ଜଗତରୁ ଉତ୍ପନ୍ନ କଥା କହିଲେ, ଯାହାକି ଆମେ ପୁନର୍ଜନ୍ମ ପାଇଲା ପରେ ସ୍ୱର୍ଗରୁ ଆମେ ଆଉ ଗୋଟେ ଆମର ଜନ୍ମ ହେବେ। ଆମେ ଦୁଇ ଜନ୍ମ ଉପରେ ବିଶ୍ୱାସ କରୁ।
ଦୁଇ
ଗୋଟେ ଶାରୀରିକ ଜନ୍ମ ଆଉ ଗୋଟେ ଆତ୍ମିକ ଜନ୍ମ। ଶାରୀରିକ ଜନ୍ମ ଆମମାନଙ୍କର ପିତାମାତାଙ୍କର କୋଳରେ ଆମେ ଜନ୍ମ ହେଇଥାଉ, କିନ୍ତୁ ଆତ୍ମିକ ଜନ୍ମ ଯାହାକି ଦୁଇ ଗୋଟି ମାଧ୍ୟମ ରହିଲା, ଜଳରେ ଏବଂ ଆତ୍ମାରେ ବା ଆତ୍ମାରେ ଯାହାକି ଆମେ ଜନ୍ମ ନେଉ ଆତ୍ମିକ ଜନ୍ମ, ତାର ମାଧ୍ୟମ ହେଲା ଈଶ୍ୱରଙ୍କର ବାକ୍ୟ ଆଉ ଆତ୍ମା।
ଯେତେବେଳେ ପ୍ରଭୁ ଯୀଶୁଙ୍କୁ ହୃଦୟରେ
ଆମେ ହୃଦୟରେ ଗ୍ରହଣ କରୁ। ତେବେ ଏହି ଜଗତରେ ଆମମାନେ ଅସ୍ଥାୟୀ ହେଇଥିବାରୁ ଜଣେ ଖ୍ରୀଷ୍ଟ ବିଶ୍ୱାସୀ ଭାବରେ, ଏକ ଉତ୍ତମ ନାଗରିକ ଭାବରେ ଆମମାନଙ୍କୁ ଜାଣିବା ଦରକାର, ଏହି ଜଗତ ଆମମାନଙ୍କର ଚିରବାସ ସ୍ଥାନ ନୁହେଁ, କ୍ଷଣସ୍ଥାୟୀ ପାଇଁ ଆମମାନେ ଅଛୁ। ବାକ୍ୟରେ ଲେଖା ଅଛି, ଫୁଲ ପରି ଘାସ ପରି କେତେବେଳେ ଝଡ଼ି ପଡ଼ିବ, କେତେବେଳେ ଶୁଖିଯିବ, ଆମେ ଜାଣୁନା। ତେବେ ଆମମାନଙ୍କର ସବୁବେଳେ ଜଗତ ପ୍ରତି ଶ୍ରଦ୍ଧା ରହିବା ଆବଶ୍ୟକ ରହିଛି, ସହଯୋଗ ରହିବାର ଆବଶ୍ୟକ ରହିଛି, ସହଭାଗିତା ରହିବାର ଆବଶ୍ୟକ ରହିଛି। ତତ୍ ସଙ୍ଗେ ସଙ୍ଗେ ଆମମାନଙ୍କର ଲକ୍ଷ୍ୟ ରହିବାର ଅଛି ସେହି ସ୍ୱର୍ଗ ପ୍ରତି। କାରଣ ପ୍ରଭୁ କହିଲେ ଯେ ମୁଁ ତୁମମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କରିବାକୁ ଯାଉଅଛି, ଯେଉଁଠାରେ ମୁଁ ରହେ ସେଇଠାରେ ତୁମେ ସଦାକାଳ ବାସ କରିବ। କିନ୍ତୁ ଜଗତରେ ବଞ୍ଚିଥିବା ବେଳେ ଜଣେ ଖ୍ରୀଷ୍ଟ ବିଶ୍ୱାସୀ ପୁଣି ଜଗତର ବା ପୃଥିବୀର ବା ଦେଶର ନାଗରିକ ଭାବରେ ଆମର କର୍ତ୍ତବ୍ୟ କ'ଣ ରହୁଛି? ତୀତସ ପୁସ୍ତକ ତାର 3 ପର୍ବର ଯଦି 1 ପଦ ପଢ଼ିବେ, କର୍ତ୍ତୃପକ୍ଷ ଓ କ୍ଷମତାପ୍ରାପ୍ତ ବ୍ୟକ୍ତିମାନଙ୍କର ବଶୀଭୂତ ଓ ବାଧ୍ୟ ହେବାକୁ, ପୁଣି ସମସ୍ତ ପ୍ରକାର ସତ୍କର୍ମ କରିବା ନିମନ୍ତେ ପ୍ରସ୍ତୁତ ହେବାକୁ, କାହାରି ନିନ୍ଦା ନ କରିବାକୁ, କାହାରି ବିରୋଧ ନ ହେବାକୁ, ମୃଦୁଶୀଳ ହେବାକୁ, ପୁଣି ସମସ୍ତ ଲୋକଙ୍କ ପ୍ରତି ସର୍ବପ୍ରକାରେ କୋମଳ ଭାବ ଦେଖାଇବାକୁ ସେମାନଙ୍କୁ ସ୍ମରଣ କରାଅ।
ସମସ୍ତଙ୍କ ପାଇଁ।
ସମସ୍ତଙ୍କ ପାଇଁ। ଜଣେ ଖ୍ରୀଷ୍ଟ ବିଶ୍ୱାସୀ ଦେଶର ନାଗରିକ ଭାବରେ ସମସ୍ତଙ୍କ ପ୍ରତି କୋମଳ ଭାବ, ମୃଦୁଶୀଳ, ପୁଣି ସମସ୍ତଙ୍କର ସହିତ ସହଯୋଗ ସହଭାଗିତାରେ ଜୀବନ କାଟିବାର ଆବଶ୍ୟକ ରହିଛି।
ଅମୃତାୟନ, ଅମୃତାୟନ।
ଇମାନୁଏଲ ଭିଜନ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ତ ଆପଣମାନେ ଦେଖୁଛନ୍ତି। ଦେଖିବା ସହିତ ଆପଣମାନଙ୍କ ସୁଚିନ୍ତିତ ମତାମତ ଦେଇ ଆମକୁ ଉତ୍ସାହିତ କରନ୍ତୁ। ଏହି କାର୍ଯ୍ୟକ୍ରମ ଡିଡି ଓଡ଼ିଆ ଟିଭି ଚ୍ୟାନେଲରେ ମଧ୍ୟ ପ୍ରତ୍ୟେକ ସୋମବାର ଠାରୁ ବୁଧବାର ପର୍ଯ୍ୟନ୍ତ ରାତ୍ରି 8:30ରୁ 9ଟାରେ ପ୍ରସାରିତ ହେଉଛି। ଦେଖିବାକୁ ଯତ୍ନବାନ ହେବେ। ଏହା ସହିତ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ପ୍ରଥମେ ଆମର ନୂଆ କାର୍ଯ୍ୟକ୍ରମର ସୂଚନା ପାଇପାରିବେ।
ଅମୃତାୟନ, ଅମୃତାୟନ।
ଅନେକ ଥର ଆମେ ଏପରି ଲିପ୍ତ ହେଇଯାଉ ଧନ ସମ୍ପତ୍ତି କରିବାରେ, ଘର କରିବାରେ, ରହିବାରେ, ଯେପରି ଆମେ ମନେ ହୁଏ ଯେପରି ଆମେ କେବେ ଛାଡ଼ିକି ଯିବା ନାହିଁ।
ଯିବା ନାହିଁ।
ସେଟା ହୁଏ ମନ। କିନ୍ତୁ ଆମେ ଜାଣିଛୁ ଯେ ଏ ଜଗତକୁ ଯେତେବେଳେ ଆସିଛୁ, ଗୋଟେ କଥା ସୁନିଶ୍ଚିତ, ତାହା ହେଉଛି ମରଣ।
ମରଣ।
ନିଶ୍ଚୟ ତାହା ଘଟିବ, ଆଉ କେବେ ଘଟିବ ତାହା ଆମେ କେହି କହିପାରିବା ସେଥିପାଇଁ ତାପରେ ଆମେ ଯେହେତୁ ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ବିଶ୍ୱାସ କରୁ ଯେ ଆମେ ଏଠି ଥାଇକିରି ଭାରତର ନାଗରିକ ହେଇକିରି ମଧ୍ୟ ଆମେ ସ୍ୱର୍ଗର ନାଗରିକ ମଧ୍ୟ ହେଇପାରିବା, ଯାହାଦ୍ୱାରା କି ଏଠି ଆମର ସମୟ ଶେଷ ହେଲେ ଆମେ ଯେମିତି ସେ ନାଗରିକତାରେ ଯାଇକି ପହଞ୍ଚି ପାରିବା, ସେଠି ପହଞ୍ଚି ପାରିବା।
ଜାଣୁ। ଚିରବାସ କାଳ ସେଇଠି ଆମେ
କାରଣ ଯେପରି ଆମେ କହିଲେ, କାରଣ ଯୀଶୁଖ୍ରୀଷ୍ଟ କହିଛନ୍ତି ସେ ଯାଇକରି ସ୍ଥାନ ପ୍ରସ୍ତୁତ କରୁଛନ୍ତି। କିନ୍ତୁ ଆମକୁ ହାତରେ ଟିକଟ ଥିବାର ଅଛି। ଆଗରେ ଆମର ନାଗରିକତାର ସାର୍ଟିଫିକେଟ ଥିବାର ଅଛି।
ଥିବାର ଅଛି।
ସେ ସାର୍ଟିଫିକେଟଟା କ'ଣ? ଆମେ ଯେତେବେଳେ ହୃଦୟରେ ପ୍ରଭୁଙ୍କୁ ଗ୍ରହଣ କରୁ।
ତେବେ ଏଇ ଯୋଉ ଅଳ୍ପ ସମୟ ପାଇଁ ପ୍ରଭୁ ଆମମାନଙ୍କୁ ଏଇଠିକି ଛାଡ଼ିଛନ୍ତି ବା ପ୍ରେରଣ କରିଛନ୍ତି, ଯାହା ବାକ୍ୟରେ ଲେଖାଯାଏ, ସେଇ ସମୟ ଆମେ କେମିତି କ୍ଷେପଣ କରିବା? ଜଣେ ଉତ୍ତମ ନାଗରିକ ଭାବରେ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଥିବାରୁ ଆମେ ଖ୍ରୀଷ୍ଟଙ୍କର ପ୍ରତିନିଧି ସ୍ୱରୂପ ଏଇ ଜଗତକୁ ଆସିଅଛୁ। ଯୋଗ୍ୟତା ବା କୌଣସି ପ୍ରକାର ବିଷୟ ଦେଖାଇବା ପାଇଁ ନୁହଁ, କିନ୍ତୁ ପ୍ରଭୁଙ୍କୁ ଯେପରି ଆମେ ଦେଖେଇ ପାରିବା, ଆମର କାର୍ଯ୍ୟରେ ହେଉ, ଭାଷାରେ ହେଉ, ବ୍ୟବହାରରେ ହେଉ, ଆମ ଜୀବନର ସାକ୍ଷ୍ୟରେ ହେଉ, ଆମର ପରିବାର ଦ୍ୱାରା ହେଉ, ଆମମାନେ ଯେପରି ପ୍ରଭୁଙ୍କର ପ୍ରତିନିଧିତ୍ୱ କରିବା।
ସେଥିପାଇଁ ପ୍ରଭୁ ଯୀଶୁ ଏ ଯେଉଁ ତାଙ୍କର ଖ୍ରୀଷ୍ଟ ବିଶ୍ୱାସୀମାନେ, ଯେଉଁମାନେ କି ସ୍ୱର୍ଗରାଜ୍ୟର ନାଗରିକ ଅଟନ୍ତି, ସ୍ୱର୍ଗରାଜ୍ୟର ପ୍ରଜା ଅଟନ୍ତି, ସେମାନଙ୍କୁ ଏ ଜଗତରେ, ଯେଉଁ ଜଗତରେ, ଯେଉଁ ପୃଥିବୀରେ ସେମାନେ ଅଛନ୍ତି, ଯେଉଁ ଦେଶରେ ଅଛନ୍ତି, ସେମାନଙ୍କୁ ପ୍ରଭୁ ଦୁଇଟି ଟାଇଟଲ୍ ଦେଇଛନ୍ତି। ଗୋଟେ ହେଲା ସେଟା ମାଥିଉ ଲିଖିତ ସୁସମାଚାର ତାର 5 ଅଧ୍ୟାୟ ଆଉ ତାର 13 ଏବଂ 14 ପଦରେ ଅଛି। ସେଠି ପ୍ରଭୁ ଯୀଶୁ କହୁଛନ୍ତି, ତୁମ୍ଭେମାନେ ପୃଥିବୀର ଲବଣ। ଏବଂ ଦ୍ୱିତୀୟ ଟାଇଟଲ କହୁଛନ୍ତି, ତୁମ୍ଭେମାନେ ଜଗତର ଜ୍ୟୋତି।
ପୃଥିବୀର
ପୃଥିବୀର ଲବଣ ଏବଂ ଜଗତର ଜ୍ୟୋତି। ପ୍ରଭୁ ଯୀଶୁ ତାଙ୍କର ଅନୁଗାମୀମାନଙ୍କୁ, ଯେଉଁମାନେ କି ସ୍ୱର୍ଗରାଜ୍ୟର ପ୍ରଜା ଅଟନ୍ତି, ସେମାନଙ୍କୁ ଏଇ କଥା କହୁଛନ୍ତି, ତୁମେ ଲବଣ ଭାବରେ। ଲବଣର କାମ କ'ଣ? ଲବଣର କାମ ଆମେ ଦେଖୁ ଯେ ତା ଖାଦ୍ୟକୁ ସ୍ୱାଦିଷ୍ଟ କରେ ଏବଂ ତାହା ପଚି ସଢ଼ି ଯାଇଥିବା ମାନେ ଖାଦ୍ୟଦ୍ରବ୍ୟକୁ ମଧ୍ୟ ସଂରକ୍ଷିତ କରେ। ଏବଂ ଲବଣର ଅନେକ ଗୁଣ ଅଛି ଯାହା ଆମେ ଈଶ୍ୱରଙ୍କ ବାକ୍ୟରେ ଦେଉ। ତେଣୁ ଜଣେ ଖ୍ରୀଷ୍ଟ ବିଶ୍ୱାସୀ ଯେ ସ୍ୱର୍ଗରାଜ୍ୟର ପ୍ରଜା, ତାଠାରେ ମଧ୍ୟ ଅନେକ ଗୁଣ ଅଛି, ଅନେକ ବିଷୟ ଅଛି, ଯାହାଦ୍ୱାରା ସେ ତାର ସମାଜକୁ, ଯେଉଁ ସୋସାଇଟି, ଯେଉଁ କମ୍ୟୁନିଟିରେ, ଯେଉଁ ଗ୍ରାମରେ, ଯେଉଁ ସହରରେ ସେ ବାସ କରୁଛି, ତାର ଜୀବନ ଲବଣ ପରି ସ୍ୱାଦିଷ୍ଟ ହେବା ଦରକାର। ଏବଂ ପ୍ରଭୁ କହିଲେ, ତୁମେମାନେ ଜଗତର ଜ୍ୟୋତି। ଜ୍ୟୋତି କ'ଣ କରେ? ଅନ୍ଧକାରକୁ ଦୂର କରେ ଏବଂ ଆଲୋକ ଆଣେ। ସେହିପରି ଈଶ୍ୱର ତାଙ୍କର ନାଗରିକମାନଙ୍କୁ ଏଇ ଜଗତରେ ଏକ ଦାୟିତ୍ୱ ଦେଇଛନ୍ତି। ସେ ଦାୟିତ୍ୱ ହେଲା ଯେପରି ସେମାନେ ସେମାନଙ୍କର କମ୍ୟୁନିଟିକୁ ସେମାନେ ପରିବର୍ତ୍ତନ କରିବେ, ଦେ ଟ୍ରାନ୍ସଫର୍ମ। ସେଥିପାଇଁ ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ଶିକ୍ଷା ଦିଏ, ତୁମେମାନେ ପୃଥିବୀର ଲବଣ, ତୁମେମାନେ ଜଗତର ଜ୍ୟୋତି। ଆଉ ଆମେ ଯଦି ପ୍ରଭୁଙ୍କର ଆଲୋକ ପାଇଛୁ, ପ୍ରଭୁଙ୍କର ଜ୍ୟୋତି ପାଇଛୁ, ପ୍ରଭୁଙ୍କର ଗୁଣ ପାଇଛୁ, ଆମେ ତାହା ମଧ୍ୟ ଲୋକମାନଙ୍କ ନିକଟରେ ପ୍ରକାଶ କରିବା ଉଚିତ।
ଠିକ କଥା କହିଲେ ଯେ ଯେହେତୁ ଆମେ ଲବଣ ଏବଂ ଜ୍ୟୋତି ଭାବରେ, ଯେଉଁଟାକି ଆମର ଦୈନନ୍ଦିନ ଆବଶ୍ୟକ, କାହିଁକିନା ବିନା ଲବଣରେ ଆମେ ମଧ୍ୟ ବଞ୍ଚିପାରିବାନି, ଖାଇପାରିବାନି, ସ୍ୱାଦଯୁକ୍ତ ହେବନି। ହଁ, ଶରୀର ଅସୁସ୍ଥ ହେଲେ ଡାକ୍ତର କହନ୍ତି ଯେ ଲବଣ କମେଇ ଦିଅ, ହଁ, କମେଇ ଦିଅ, କିନ୍ତୁ ବିନା ଲବଣରେ ମଧ୍ୟ ବଞ୍ଚିପାରିବା ନାହିଁ କମ। କିନ୍ତୁ ତାହେଲେ ନିହାର ଭାଇ, ଆମେ କିପରି ଭାବରେ ଆମେ କହୁଛନ୍ତି ଯେ ଦର୍ଶକ ବୃନ୍ଦ ଏଇ ଯେଉଁ ସ୍ୱର୍ଗର ନାଗରିକ ହେବାରେ ସେପରି କିପରି ସେମାନେ ଆଗେଇ ପାରିବେ?
ମୁଁ ଏଇଠି ଗୋଟେ କଥା ଯୋଡ଼ିବାକୁ ଚାହେଁ। ଆମେ ତ ହେଲୁ ଲବଣ ଏବଂ ଆମେ ଜଗତର ଜ୍ୟୋତି। ତା ସହିତ ଗୋଟେ କଥା ଆମର ମନେ ରଖିବା ଆବଶ୍ୟକ ଯେ ଈଶ୍ୱରଙ୍କର ପ୍ରତିନିଧି ହେବା ଏତେ ସହଜ ନୁହେଁ ଏଇ ଜଗତ ମଧ୍ୟରେ, ବା ଲବଣ ଭାବରେ ସ୍ୱାଦ ଦେବା କିମ୍ବା ଜ୍ୟୋତି ଭାବରେ ଅନ୍ଧକାରକୁ ଦୂର କରିବା ଏତେ ସହଜ ନୁହେଁ। ଆମର ଦୁଇ ଗୋଟି ନାଗରିକତ୍ୱ ଅଛି। ଆମେ ଜଗତର ନୋହୁଁ, କିନ୍ତୁ ଜଗତର ନାଗରିକତ୍ୱ ଅଛି ଅସ୍ଥାୟୀ ପାଇଁ। ସ୍ୱର୍ଗର ନାଗରିକ, କିନ୍ତୁ ଜଗତରେ ଆମେ ବାସ କରୁଛୁ। ତେବେ ଜଗତର ଏଇ ଯେଉଁ ସିଷ୍ଟମ ବେଳେବେଳେ ଆମମାନଙ୍କର ବିଶ୍ୱାସ, ଆମମାନଙ୍କର ଚିନ୍ତା, ଆମମାନଙ୍କର ଧର୍ମ ଏ ସମସ୍ତ ସପକ୍ଷରେ ଯାଇନପାରେ। ଉଦାହରଣ ସ୍ୱରୂପ, ଯେତେବେଳେ ଇସ୍ରାଏଲ ଲୋକମାନେ ବନ୍ଦୀ ହେଇକି ଗଲେ ବାବିଲୋନକୁ, ସେତେବେଳେ ସେଇ ସ୍ଥାନରେ ଆଉ ସେମାନଙ୍କୁ ପ୍ରତିରୋଧ ବା ପ୍ରତିବନ୍ଧକର ବିଷୟ ସାମ୍ନା କରିବାକୁ ପଡ଼ିଥିଲା। ଏହା ସହଜ ନଥିଲା ପ୍ରଭୁଙ୍କର ସନ୍ତାନ ଭାବରେ ଠିଆ ହେବା ପାଇଁ ସେମାନଙ୍କୁ। ଶଦ୍ରକ, ମୈଶକ, ଅବେଦନଗୋ, ସେଦିନ ସେମାନଙ୍କୁ କୁହାଗଲା ଯେ ତୁମେ ଅନ୍ୟ ଦେବତାର ସମ୍ମୁଖରେ ପ୍ରାର୍ଥନା କରିବାକୁ ପଡ଼ିବ। ଆଉ ସେମାନେ ରାଜାଙ୍କ ବିରୁଦ୍ଧରେ କୌଣସି ପ୍ରକାର ବିରୋଧ କରିନଥିଲେ ବା ପ୍ରତିରୋଧ କରିନଥିଲେ। କିନ୍ତୁ ସେମାନେ କ'ଣ କଲେ? ଆମମାନଙ୍କର ପ୍ରଭୁ ଯିଏ ଆମମାନଙ୍କୁ ରକ୍ଷା କରିବେ, ସେ ରକ୍ଷା କରିବା ପାଇଁ ସାମର୍ଥ୍ୟ ଅଟନ୍ତି। ଯଦି ରକ୍ଷା ନ କରନ୍ତି ମଧ୍ୟ ଆମମାନେ ପ୍ରାର୍ଥନା କରିବୁ ନାହିଁ। କିନ୍ତୁ ଯେଉଁ ପ୍ରକାର ଭାବରେ ସେମାନେ ପ୍ରକାଶ କଲେ, ତାହା ବିରୋଧାତ୍ମକ ଭାଷାରେ ନୁହଁ, କିନ୍ତୁ ନମ୍ରତାର ସହିତ ରାଜାଙ୍କୁ ମହାରାଜ, ପ୍ରଭୁ ବୋଲି ସେମାନେ ସ୍ୱୀକାର କରିଛନ୍ତି। ତେବେ ଦାନିଏଲ ମଧ୍ୟ ଠିକ୍ ସେହି ପ୍ରକାର ସିଂହ ଗର୍ତ୍ତରେ ପକାଗଲା, କିନ୍ତୁ ସେ ରାଜାଙ୍କର ପ୍ରତିରୋଧ କରିନଥିଲେ। କାରଣ ସେମାନେ ଜାଣନ୍ତି, ଆମେ ସ୍ୱର୍ଗର ନାଗରିକ ହେଲେ ମଧ୍ୟ ଜଗତରେ ଯେଉଁମାନେ ଆମ ଉପରେ ଶାସନକର୍ତ୍ତା ଅଛନ୍ତି, ସେମାନଙ୍କୁ ସମ୍ମାନ ଦେବା, ଭକ୍ତି କରିବା, ସେମାନଙ୍କର ବଶୀଭୂତ ହେବା ଆମମାନଙ୍କର କର୍ତ୍ତବ୍ୟ ଅଟେ।
ଠିକ କଥା କହିଲେ। ସେତେବେଳେ ଅବଶ୍ୟ ସେ ରାଜାମାନେ ସେମାନେ ଭୁଲ କରିଥିଲେ, ସେମାନେ ବୁଝିପାରିନଥିଲେ ଯେ ଏଇ ଯେଉଁ ଆପଣ ଦାନିଏଲ କଥା କହିଲେ ଏବଂ ଶଦ୍ରକ, ମେଷକ, ଅବେଦନଗୋ କଥା କହିଲେ, କାହିଁକିନା ସେମାନେ ତାଙ୍କ ନିଜର ବିଶ୍ୱାସ ଯେଉଁ ସତ୍ୟ ପରମେଶ୍ୱର କରୁଥିଲେ, ସେଇଟା ସେ ଦର୍ଶେଇଲେ, କିନ୍ତୁ ସେମାନେ ରାଜାଙ୍କୁ ଅସମ୍ମାନ କରିନଥିଲେ।
କରିନଥିଲେ।
କିନ୍ତୁ ହେଲେ ମଧ୍ୟ ସେମାନେ ଛିଡ଼ା ହେଲେ ତାଙ୍କର ବିଶ୍ୱାସ ଲାଗି।
ବିଶ୍ୱାସ।
କିନ୍ତୁ ସେଥିପାଇଁ ସେମାନେ ସ୍ୱର୍ଗର ନାଗରିକତ୍ୱ ସେମାନେ ହରେଇ ନଥିଲେ, ତାଙ୍କର ବିଶ୍ୱାସରେ ସେମାନେ ସ୍ଥିର ରହିଥିଲେ।
ତେଣୁ ଆଜି ଆମମାନଙ୍କୁ ମଧ୍ୟ ଏହି ଜଗତରେ ସବୁବେଳେ ଯେ ଶାସନ ବା ବ୍ୟବସ୍ଥା ଆମମାନଙ୍କର ସପକ୍ଷରେ ଯିବ ତା ନୁହଁ, କିନ୍ତୁ ଆମମାନେ ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ଶାସକ ବା ଶାସନର ପ୍ରତିରୋଧ ନ କରି ପ୍ରାର୍ଥନାର ସହିତ, ନମ୍ରତାର ସହିତ ଶାସନକୁ, ଶାସନକର୍ତ୍ତାଙ୍କୁ ସମ୍ମାନ ଦେଇ ଆଗକୁ ବଢ଼ିବା ପାଇଁ ପ୍ରଭୁ ଆମମାନଙ୍କୁ ଆହ୍ୱାନ କରନ୍ତି। ତା ହିଁ ଆମେ ଆଦର୍ଶ ରଖିପାରିବା।
ଠିକ କଥା କହିଲେ।
କାହିଁକି ଆମେ ଆମର ଶାସନକର୍ତ୍ତାମାନଙ୍କୁ ସମ୍ମାନ କରିବା? କାରଣ ସ୍ୱର୍ଗରାଜ୍ୟର ନାଗରିକମାନେ ସେମାନେ ଶାନ୍ତିପ୍ରିୟ ଲୋକମାନେ। ଆଉ ଈଶ୍ୱରଙ୍କ ବାକ୍ୟ ଈଶ୍ୱରଙ୍କ ସନ୍ତାନମାନଙ୍କ ବିଷୟରେ କଥା ପ୍ରଭୁ ଯୀଶୁ କହୁଛନ୍ତି ମାଥିଉ ତାର 5 ଅଧ୍ୟାୟ 9 ପଦରେ, ଶାନ୍ତିକାରକ ଲୋକେ ଧନ୍ୟ, କାରଣ ସେମାନେ ଈଶ୍ୱରଙ୍କ ସନ୍ତାନ ବୋଲି ଖ୍ୟାତ ହେବେ। ସ୍ୱର୍ଗରାଜ୍ୟର ପ୍ରଜା କିଏ ହେଇପାରେ? ଈଶ୍ୱରଙ୍କ ରାଜ୍ୟର ପ୍ରଜା କିଏ ହେଇପାରେ? ନା ଈଶ୍ୱରଙ୍କ ସନ୍ତାନମାନେ ହେଇପାରିବେ। କାରଣ ଯୋହନ 1 ପର୍ବ 12 ପଦରେ ପ୍ରଭୁ ଯୀଶୁ କଥା କହୁଛନ୍ତି, ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ, ଅର୍ଥାତ୍ ଯେଉଁମାନେ ତାଙ୍କ ନାମରେ ବିଶ୍ୱାସ କଲେ, ସେ ସମସ୍ତଙ୍କୁ ଈଶ୍ୱରଙ୍କ ସନ୍ତାନ ହେବା ନିମନ୍ତେ ଅଧିକାର ଦେଲେ। ନା ଏବେ ଈଶ୍ୱରଙ୍କ ସନ୍ତାନ କେଉଁମାନେ? ଯେଉଁମାନେ ଶାନ୍ତିକାରକ। ସେଥିପାଇଁ ଦେଖନ୍ତୁ, ସ୍ୱର୍ଗରାଜ୍ୟର ପ୍ରଜାମାନେ ସେମାନେ ପୃଥିବୀରେ ସେମାନଙ୍କର କମ୍ୟୁନିଟିରେ, ସେମାନଙ୍କର ଦେଶରେ ସେମାନେ ସଦାସର୍ବଦା ଶାନ୍ତି ପ୍ରଚେଷ୍ଟା କରିବା ପାଇଁ ଚେଷ୍ଟା କରିଥାନ୍ତି। ତେଣୁ ତାଙ୍କର ଗୋଟେ ବିଶେଷ ଗୁଣ ଆପଣ ଦେଖିବେ, ସେମାନେ ଶାନ୍ତି, ନ୍ୟାୟ, ଦୟା ଏ ସମସ୍ତ ଯେପରି ରହିବ ସେଥିପାଇଁ ସେମାନେ ପ୍ରଚେଷ୍ଟା କରିଥାନ୍ତି।
ତାହେଲେ ଆପଣ କ'ଣ ମନେ କରୁଛନ୍ତି ଯେ ଆମେ ଏଇଠି ଥାଇ ମଧ୍ୟ କିପରି ସେଇ ସ୍ୱର୍ଗୀୟ ଅନୁଭୂତି ପାଇପାରିବା ଏବଂ ସେ ସ୍ୱର୍ଗର ନାଗରିକ ଭାବରେ ଆମେ ନିଜେ ସାମିଲ ହେଇପାରିବା?
ନା, ସ୍ୱର୍ଗରାଜ୍ୟର ପ୍ରଜା ହେବା ନିମନ୍ତେ ଈଶ୍ୱର ଆମମାନଙ୍କୁ ଗୋଟେ ବାଟ ଦେଖେଇଛନ୍ତି, ଆଉ ସେ ବାଟ ହେଉଛନ୍ତି ପ୍ରଭୁ ଖ୍ରୀଷ୍ଟ। ପ୍ରଭୁ ଖ୍ରୀଷ୍ଟ ଏ ଜଗତକୁ ଆଗମନ କରିବାର ଗୋଟେ ବଡ଼ କାରଣ ଥିଲା ଯେ ସେ ଈଶ୍ୱରଙ୍କୁ ରାସ୍ତା ଦେଖେଇବା ନିମନ୍ତେ ଆସିନଥିଲେ ଯେ ତୁମେ ଏ ରାସ୍ତାରେ ଗଲେ ଈଶ୍ୱର ପ୍ରାପ୍ତି ହେବ। ପ୍ରଭୁ ଯୀଶୁ ନିଜେ ସେ ରାସ୍ତା ଥିଲେ। ସେଥିପାଇଁ ଯୋହନ 14 ଅଧ୍ୟାୟ 6 ପଦରେ ସେ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନ ଗଲେ କେହି ଈଶ୍ୱରଙ୍କ ନିକଟକୁ ଆସିପାରିବନି। ସେଥିପାଇଁ ଆପଣଙ୍କୁ ଏବଂ ମୋତେ ଏବଂ ଆମମାନଙ୍କର ଭାଇମାନଙ୍କୁ ସମସ୍ତଙ୍କୁ ଯଦି ଆମେ ସ୍ୱର୍ଗରାଜ୍ୟର ପ୍ରଜା ହେବା ପାଇଁ ଚାହୁଁଛୁ, ସ୍ୱର୍ଗରାଜ୍ୟରେ ଈଶ୍ୱରଙ୍କ ସହିତ ଚିରକାଳ ବାସ କରିବାକୁ ଚାହୁଁଛୁ, ତାହେଲେ ଆମ୍ଭମାନଙ୍କୁ ପ୍ରତ୍ୟେକଙ୍କୁ ବ୍ୟକ୍ତିଗତ ଭାବରେ ଯୀଶୁଖ୍ରୀଷ୍ଟଙ୍କୁ ନିଜର ପରିତ୍ରାଣ କର୍ତ୍ତା ଭାବରେ ଗ୍ରହଣ କରିବାକୁ ହେବ, ବିଶ୍ୱାସ କରିବାକୁ ହେବ। ତା ହେଉଛି ଏକମାତ୍ର ପଥ। ସେଥିପାଇଁ ପ୍ରଭୁ ଯୀଶୁ ଆହ୍ୱାନ ଦିଅନ୍ତି, କୁହନ୍ତି, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ, ତୁମମାନେ ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ଯେତେବେଳେ ଆମମାନଙ୍କର ଆତ୍ମାରେ ଆମେ ବିଶ୍ରାମ ପାଇବା, ଆମେ ସ୍ୱର୍ଗରାଜ୍ୟର ପ୍ରଜା ହେଇକରି ଅନନ୍ତକାଳ ତାଙ୍କ ସହିତ ବାସ କରିପାରିବା। କେତେବେଳେ? ନା ଯେତେବେଳେ ଆମେ ଯୀଶୁଖ୍ରୀଷ୍ଟଙ୍କୁ ନିଜର ପ୍ରଭୁ ଏବଂ ପରିତ୍ରାଣକର୍ତ୍ତା ଭାବେ ସ୍ୱୀକାର କରିବା, ସେତେବେଳେ ସେ ନାଗରିକତା ଆମେ ପ୍ରାପ୍ତ ହେବା।
ପ୍ରାପ୍ତ ହେବା। ତାହେଲେ ନିହାର ଭାଇ, ଆଜି ଆପଣ ଆମ ଦର୍ଶକ ବୃନ୍ଦକୁ କ'ଣ କହିବାକୁ ଚାହାନ୍ତି?
ଜଣେ ଉତ୍ତମ ନାଗରିକ ଭାବରେ ଆମେ ଦେଖୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଜଗତ ମଧ୍ୟରେ ବାସ କରୁଥିଲେ, ସେ ପ୍ରଭୁ ହେଲେ ମଧ୍ୟ ଦେଶର ସମସ୍ତ ଆଇନ ବ୍ୟବସ୍ଥାକୁ ସେ ଭାଙ୍ଗିବା ପାଇଁ ନୁହଁ, କିନ୍ତୁ ଗଠନ କରିବା ପାଇଁ ଆସିଥିଲେ।
ସେ ନିଜେ ମଧ୍ୟ ଯଦି ବା ସେ ନିଜେ ହେଉଛନ୍ତି ସୃଷ୍ଟିକର୍ତ୍ତା,
ସେ ନିଜେ ମଧ୍ୟ କହିଲେ, ସୃଷ୍ଟିକର୍ତ୍ତା, କିନ୍ତୁ ସେ କହିଲେ, ମୁଁ ବ୍ୟବସ୍ଥାକୁ ଭାଙ୍ଗିବା ପାଇଁ ବା ଭଗ୍ନ କରିବାକୁ ଆସିନାହିଁ, କିନ୍ତୁ ମୁଁ ତାହା ପୂରଣ କରିବାକୁ ଆସିଅଛି।
ଏବଂ ସେ ନିଜେ ଉତ୍ତମ ନାଗରିକ ଭାବରେ ସେ ରହିଥିଲେ।
ସେ ଏକ ଆଦର୍ଶ ଦେଖେଇଗଲେ ଯେ ଯେତେବେଳେ ତାଙ୍କୁ ଦଣ୍ଡ ଦିଆଗଲା, ଦଣ୍ଡର ପ୍ରତିରୋଧ କଲେ ନାହିଁ। ଯେତେବେଳେ କର ଦେବାକୁ ପଡ଼ିଲା, ସେ ନିଜେ କର ଦେଲେ। ଆଶ୍ଚର୍ଯ୍ୟ କର୍ମ କରି ସେ କର ଦେଲେ ସତ, କିନ୍ତୁ କର ଦେଲେ, ସେ କୌଣସି ପ୍ରତିରୋଧ କରିନାହାନ୍ତି। ତେବେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଆମମାନଙ୍କୁ ଏକ ଆଦର୍ଶର ପଥ ଦେଖେଇ ଅଛନ୍ତି, ଆମମାନେ ସାଧାରଣ ଭାବରେ ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ଆମେ ପ୍ରଭୁଙ୍କର ପଥ ଅନୁସରଣ କରି ଏକ ଖ୍ରୀଷ୍ଟ ରୂପକ ଜୀବନ, ଯେମିତି ପାଉଲ କହନ୍ତି, ମୋ ନିମନ୍ତେ ଜୀବନ ଧାରଣ ଖ୍ରୀଷ୍ଟ, ମୁଁ ଚାଲିଲେ ଖ୍ରୀଷ୍ଟଙ୍କ ପରି ଚାଲିବି, ମୁଁ କଥା କହିଲେ ଖ୍ରୀଷ୍ଟଙ୍କ ପରି କଥା କହିବି, ମୁଁ ଶିକ୍ଷା ଦେଲେ ଖ୍ରୀଷ୍ଟଙ୍କ ପରି ଶିକ୍ଷା ଦେବି।
ଠିକ କଥା କହିଲେ। ତାହେଲେ ଆପଣ ଆଜି ଆମର ଦର୍ଶକ ବନ୍ଧୁ କ'ଣ କହିବାକୁ ଚାହାନ୍ତି ଶେଷରେ?
ନା, ମୁଁ ଆମର ଦର୍ଶକ ବନ୍ଧୁଙ୍କୁ ଏ କଥା କହିବା ପାଇଁ ଚାହେଁ, ଭାଇ ଭଉଣୀମାନେ, ଆପଣଙ୍କ ପାଇଁ ଏକ ସୁଯୋଗ ଆସିଛି। ଈଶ୍ୱରଙ୍କ ଧନ୍ୟବାଦ ହଉ ଯେ ଆପଣ ଏ ମହାନ ଦେଶ ଭାରତବର୍ଷର ଆପଣ ନାଗରିକ, ଯେହେତୁ ଏ ଦେଶର ଆପଣ ଜନ୍ମ ହୋଇଛନ୍ତି। କିନ୍ତୁ ଆଉ ଗୋଟେ ଜନ୍ମ ଆପଣଙ୍କୁ ନେବାକୁ ହେବ, ସେଇଟା ହେଉଛି ଆତ୍ମିକ ଜନ୍ମ। ଯୀଶୁଖ୍ରୀଷ୍ଟଙ୍କ ଠାରେ ଯଦି ଆପଣ ବିଶ୍ୱାସ କରିବେ, ଆପଣଙ୍କର ଆତ୍ମିକ ଜନ୍ମ ହେବ ଏବଂ ସେ ଆତ୍ମିକ ଜନ୍ମ ହେଲେ ଆପଣ ସ୍ୱର୍ଗରାଜ୍ୟର ନାଗରିକତ୍ୱ ପ୍ରାପ୍ତ ହୋଇପାରିବେ ଏବଂ ଏତଦ୍ୱାରା ଆପଣ ଚିରକାଳ ଈଶ୍ୱରଙ୍କ ସହିତ ସ୍ୱର୍ଗରାଜ୍ୟରେ ବାସ କରିପାରିବେ।
ଠିକ୍ କଥା କହିଲେ ଭାଇ ଭଉଣୀମାନେ। ଆଜି ତ ପ୍ରାୟ ସମୟ ହେଇ ଆସିଲାଣି ଏବଂ ଏଇ ଯେଉଁ ଆଲୋଚନା ଆମର ଗତ ସପ୍ତାହରେ ଆରମ୍ଭ ହୋଇଥିଲା, ଆଜି ତାହାର ଆମେ ସମାପ୍ତି କରୁଛୁ। ଯେ ଗତ ସପ୍ତାହରେ ଆମେ ଆଲୋଚନା କରିଥିଲୁ ଯେ ନାଗରିକ କିଏ, ଏକ ଦେଶର ନାଗରିକ ହେବା ଲାଗି ଆମର କ'ଣ ଆବଶ୍ୟକ ଏବଂ ଆମର ଦାୟିତ୍ୱ କ'ଣ, ସେ ବିଷୟରେ ଆମେ ଆଲୋଚନା କରିଥିଲୁ ଗତ ସପ୍ତାହରେ। ଆଜି ଆମେ ଆଲୋଚନା କଲୁ ଏବଂ ଏକ ଉତ୍ତମ ନାଗରିକ ଆମ ଦେଶରେ ହେବା ସତ୍ତ୍ୱେ ଆମେ ମଧ୍ୟ କିପରି ସେଇ ସ୍ୱର୍ଗର ଆମେ ନାଗରିକତା ପାଇପାରିବା ଏବଂ ତାହା କାହାକୁ ଆମେ କି ପ୍ରଭୁ କାହାକୁ ଜୋର ଜବରଦସ୍ତି କରାଯାଏ ନାହିଁ। କିନ୍ତୁ ଏଇ ଯେଉଁ ଆମର ଦୁଇ ଭାଇ, ଆମ ଦୁଇ ପାଳକ ଆମକୁ ଯେଉଁ ସୁନ୍ଦର ଭାବରେ ଆମକୁ ଦର୍ଶାଇ ଦେଲେ ଯେ ବାଇବେଲ ମାଧ୍ୟମରେ ଯେ କିପରି ଆମେ ମଧ୍ୟ ଏଇଠି ଥାଇ ଆମ ଦେଶ ଲାଗି ବଞ୍ଚି, ଆମ ଦେଶ ଲାଗି କାର୍ଯ୍ୟ କରି, ଉତ୍ତମ ନାଗରିକ ହେଇ ଦେଶର ଉନ୍ନତି କରି, ତା ସହିତ ମଧ୍ୟ ଆମେ ନିଜର ନିଜ ବର୍ତ୍ତମାନଠୁ ପ୍ରସ୍ତୁତ ହେଇପାରିବା କିପରି ଆମେ ଏଇ ଆମର ଏଇ ଦେଶ, ଏଇ ଜଗତ ଛାଡ଼ି ଗଲା ପରେ ଆମେ କିପରି ସେଇ ସ୍ୱର୍ଗର ନାଗରିତ୍ୱରେ ମଧ୍ୟ ଆମେ ପ୍ରବେଶ କରିପାରିବା। କାରଣ ପ୍ରଭୁ ଯୀଶୁ ସେଇଠାରେ ସ୍ଥାନ ପ୍ରସ୍ତୁତ କରୁଛନ୍ତି ଆମ ସମସ୍ତଙ୍କ ନିମନ୍ତେ। କିନ୍ତୁ ସେଠି ପହଞ୍ଚିବା ପାଇଁ ଏଇ ଯେଉଁ ସିଦ୍ଧାନ୍ତ ତା ଆମ ଉପରେ ନିର୍ଭର କରେ। ଆମେ କ'ଣ ସେଠି ପହଞ୍ଚିବାକୁ ଚାହାନ୍ତି କି ଆପଣମାନେ? ଯଦି ଆମେ ପହଞ୍ଚିବାକୁ ଚାହୁଁ, ଆମେ ତ ମନେ କରୁ ଯେ ଆମେ ଆମର ପରିବାର ସିଦ୍ଧାନ୍ତ ନେଇଛୁ ଏବଂ ଆମେ ନିଶ୍ଚୟ ସେଠି ପହଞ୍ଚିବୁ। ଆମର ଏତିକି ମଧ୍ୟ ଇଚ୍ଛା ଯେ ଆମେ କେହି, ଆପଣମାନେ ଯିଏ ଦେଖୁଛନ୍ତି କାର୍ଯ୍ୟକ୍ରମ, ଯେପରି କିଏ ମଧ୍ୟ ସେଇ ସୁଯୋଗ ହରାନ୍ତୁ ନାହିଁ ବୋଲି, ଯେପରି ଆମେ ସମସ୍ତେ ସେଇ ସ୍ୱର୍ଗ ଦେଶର ମଧ୍ୟ ଅଧିକାରୀ ହେଇପାରିବା, ସେଠାର ନାଗରିକତା ପାଇପାରିବା, ତାହା ଆପଣଙ୍କ ଏବଂ ମୋ ଉପରେ ନିର୍ଭର କରେ। ଏଇ ନିମନ୍ତେ ଯଦି ଆପଣମାନେ ଆଉ ଅଧିକ ଜାଣିବାକୁ ଇଚ୍ଛା କରନ୍ତି, ଦୟାକରି ଟେଲିଭିଜନ ସ୍କ୍ରିନ୍ରେ ଯେଉଁ ଆଡ୍ରେସ୍ ଦେଖୁଛନ୍ତି, ଫୋନ୍ ନମ୍ବର ଦେଖୁଛନ୍ତି, ଯୋଗାଯୋଗ କରନ୍ତୁ ଏବଂ ଆମର ଭାଇ ଭଉଣୀମାନେ ନିଶ୍ଚୟ ସାହାଯ୍ୟ କରିବେ ଆପଣଙ୍କ ମନର କୌଣସି ପ୍ରଶ୍ନ ଦୂର କରିବା ପାଇଁ। କିନ୍ତୁ ଆମର ଏତିକି ଇଚ୍ଛା ଯେପରି ଆମେ ସମସ୍ତେ ମିଶି ସେଇ ଏଇ ଦେଶର ନାଗରିକ ଥିବା ସତ୍ତ୍ୱେ ଯେପରି ସ୍ୱର୍ଗର ନାଗରିକ ମଧ୍ୟ ହେଇପାରିବା, ସେଥିପାଇଁ ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ଅମୃତାୟନ, ଅମୃତାୟନ।